ଚାଲାକି କଲେ ବୋଲି ବଞ୍ଚିଗଲେ। ଆଧାର କାର୍ଡରେ ଆତଙ୍କବାଦୀଙ୍କ ଲିଙ୍କ ରହିଥିବା କହି ବରିଷ୍ଠ ନାଗରିକଙ୍କୁ 35 ଘଣ୍ଟା ଡିଜିଟାଲ ଆରେଷ୍ଟ। ରାଜଧାନୀରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ନାଲକୋର ଅବସରପ୍ରାପ୍ତ ସେଫ୍ଟି ବିଭାଗର ମୁଖ୍ୟ ଥିଲେ ସରୋଜ କୁମାର ପଟ୍ଟନାୟକ। ତାଙ୍କ ପତ୍ନୀ ନିର୍ଝରଣୀ ପଟ୍ଟନାୟକ ସାଇବର ଲୁଟେରାଙ୍କଠୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଜ ଘରେ 35 ଘଣ୍ଟା ଧରି ଡିଜିଟାଲ ଆରେଷ୍ଟ ହୋଇଥିଲେ ଆଉ ସବୁ ଡକ୍ୟୁମେଣ୍ଟ ଅନଲାଇନରେ ସାଇବର ଲୁଟେରା ନେଇଥିଲେ। ନିଜକୁ ପୋଲିସ ଅଫିସର କହି 9 ତାରିଖରେ ଦିନ 11:30ରେ ଦମ୍ପତିଙ୍କୁ ପ୍ରଥମ କଲ୍ ଆସିଥିଲା ଆଉ ଆଧାର କାର୍ଡରେ ଜଣେ ଆତଙ୍କବାଦୀ ସିମ୍ କାର୍ଡ ନେଇକି ବ୍ୟବହାର କରୁଛନ୍ତି ବୋଲି କହିଥିଲେ ସାଇବର ଲୁଟେରା। ଘରର ସବୁ କାଗଜପତ୍ର, ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ଡିଟେଲ୍ସ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଅନଲାଇନରେ ମଧ୍ୟ ସେମାନେ ନେଇଥିଲେ। ଏହାକୁ ନେଇ ଆଜି ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧ ଦମ୍ପତି। କେମିତି ଥିଲା ସେ 35 ଘଣ୍ଟାର ଡିଜିଟାଲ ଆରେଷ୍ଟ, ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV senior reporter Arundhati Mallick.
ଆପଣ ରାଜଧାନୀରେ ଏକା ରହୁଛନ୍ତି କି? ହେଇଯାଆନ୍ତୁ ସତର୍କ। କେତେବେଳେ ବି ଆପଣଙ୍କୁ ଲୁଟେରା ଜଗୁଛନ୍ତି ଆଉ କେତେବେଳେ ଲୁଟ୍ କରିବା ପାଇଁ ଆଗେଇ ଆସୁଛନ୍ତି, ଆପଣ ଜାଣିପାରିବେନି। ଏମିତି ଭୁବନେଶ୍ୱର ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ଦୁଇ ଜଣ ବୟସ୍କ ଲୋକ ଘରେ ରହୁଥିଲେ। କେଉଁଭଳି ଭାବରେ ଲୁଟେରା ତାଙ୍କୁ ଡରେଇକି ଲୁଟ୍ କରିବା ପାଇଁ ବସିଥିଲେ, କେଉଁଭଳି ଭାବରେ ଡିଜିଟାଲ ଆରେଷ୍ଟ କରିଥିଲେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ହଠାତ୍ ଆପଣଙ୍କ ସହିତ କ'ଣ ହେଲା? କାରଣ ରାଜଧାନୀ ଏବେ ପ୍ରାୟ ବୟସ୍କ ଲୋକମାନେ ଏକା ଏକା ରହୁଛନ୍ତି। ଆପଣମାନେ ବି ରହୁଥିଲେ, ଆପଣମାନେ ତ ଏତେ ସିକ୍ୟୁରିଟି ଭିତରେ ବି ରହିଛନ୍ତି। ହଠାତ୍ ଆପଣଙ୍କ ସହିତ କ'ଣ ହେଲା ମ୍ୟାଡ଼ାମ୍?
ସିକ୍ୟୁରିଟି ସହିତ ତ ଏଇଟା କିଛି ଲିଙ୍କ ନାହିଁ ନା। ଜଣେ କଲ୍ କରିବ, ସିକ୍ୟୁରିଟି କ'ଣ କରିବ, ସେଟା ଅଲଗା କଥା। ହଠାତ୍ ଗୋଟେ କଲ୍ ଆସିଲା ଆଉ ମୁଁ ବହୁତ କାମ କରିକି ଆସିଥିଲି, because ମୁଁ ସେ ସୋସାଇଟିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି। ତ ମୁଁ ବହୁତ କାମ କରି ଆସିଲି, ମୋତେ ଆଉ ସେ ଫୋନ୍ ଉଠିବାକୁ ବି ଇଚ୍ଛା ବି ହେଉନଥିଲା। ବଟ୍ ଭାବିଲି କାଳେ କି ସୋସାଇଟି ଲୋକ ଫୋନ୍ କରିଥିବେ, ଏବେ ସାଙ୍ଗେ ସାଙ୍ଗେ ତ ଆସିଛି। ଅଦରୱାଇଜ୍ ମୁଁ କେବେ ବି ଫୋନ୍ ଉଠାଏନି। ଯେମିତି ଫୋନ୍ଟା ଉଠେଇଲେ, ସେ କହିଲା ମୁଁ ପାଟନା ପୋଲିସ ଷ୍ଟେସନରୁ ସମ୍ ସିଂ କ'ଣ କହିଲା, ମୁଁ କଲ୍ କରିଛି, ଆପଣଙ୍କ ଆଧାର ନମ୍ବରଟା ଏଇଟା କି ପଚାରିଲା ସେ। ନା, ହିନ୍ଦୀରେ କହିଲା ସେ। ମୁଁ କହିଲି ହଁ, this is my Aadhaar number. ତ ସେ କହିଲା ଆପଣଙ୍କ ଆଧାର ନମ୍ବର ନେଇ ଜଣେ ଟେରରିଷ୍ଟ ସମ୍ କରିମ ଖାନ କରିକିନା ସେ ଆପଣଙ୍କ ଆଧାରରେ ସିମ୍ ନେଇକି ମୋବାଇଲ ୟୁଜ୍ କରୁଛି, ତେଣୁ ଆପଣ ସେଇ କେସ୍ରେ ଆପଣଙ୍କୁ ଆମେ ଆରେଷ୍ଟ କରୁଛୁ। ମୁଁ କହିଲି ଆରେଷ୍ଟ? ଆପଣ କ'ଣ ଆରେଷ୍ଟ ମୋତେ କରିବେ? ନା, ଆମେ ଅଲରେଡ଼ି ଆପଣ ହ୍ୱାଟ୍ସଆପ୍ରେ ଫଟୋ ପଠେଇଛି, ଆପଣ ହ୍ୱାଟ୍ସଆପ୍ ଚେକ୍ ବି କରିପାରନ୍ତି କହିଲା। ମୁଁ ହ୍ୱାଟ୍ସଆପ୍ ଚେକ୍ କରିବା ଆଗରୁ ମୋ ମୁଣ୍ଡଟା ବହୁତ ହେଡ଼େକ୍ ହେଲାଣି, ମୁଁ ମୋ ହଜବେଣ୍ଡକୁ ଦେଇଦେଲି ଫୋନ୍ଟା। ୟାଙ୍କ ସାଙ୍ଗେ ସେ କଥା ହେଲା, ସେମ୍ କଥା କହିଲା ଏବଂ କହିଲା ଯେ ଆପଣ ଏଥିରୁ ମୁକୁଳିବା ପାଇଁ ଚାହୁଁଛନ୍ତି କି, ଆପଣଙ୍କୁ ଆରେଷ୍ଟ କରା ନଯାଉ ବୋଲି। ନ୍ୟାଚୁରାଲ୍ କଥା। ସେଠୁ ମୁଁ ଫୋନ୍ଟା ଯେତେବେଳେ ଦେଲି ୟାଙ୍କୁ, ମୁଁ କହୁଛି ଏଇଟା ଗୋଟେ ଫ୍ରଡ଼୍ ହେଲା। ସେଠୁ କହିଲେ ହଉ ଦଉନ, ଦେଖିବା କ'ଣ କହୁଛି ସେ ହେଲା। ତାପରେ ସେ କହିଲେ ଆପଣ ଏଥିରୁ ମୁକୁଳିବାକୁ ଚାହୁଁଛନ୍ତି? ୟେସ୍। ତା ସେ କହିଲେ ଆମର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ମୁଁ ସେମାନଙ୍କୁ କନେକ୍ଟ କରିଦେଉଛି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ। କନେକ୍ଟ କଲା ପରେ ସେ ଲୋକଟା ଯିଏ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପୋଲିସଟା, ସେ କହିଲେ ଯେ ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ସୋ that ଆମେ ଆପଣଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହେବୁ ହେଲା। ମୁଁ କହିଲି ଯେ ମୋତେ ତ ଆସେନି ଡାଉନଲୋଡ଼। ସେ ଯେମିତି ଯେମିତି ବତେଇଲା, ପ୍ଲେ ଷ୍ଟୋର୍ ଯାଆନ୍ତୁ, ଆପ୍ ଖୋଜନ୍ତୁ, that ଆପ୍ର ନାଁ ବି କହିଦେଉଛି ମୁଁ ଆପଣଙ୍କୁ, ସିଗ୍ନାଲ ୱାନ୍ ଆପ୍ର ନାଁ କରାହେଲା। ତାପରେ ଭିଡ଼ିଓ କନଫରେନ୍ସିଂ ଆମେ ରହିଗଲୁ। ସେଇଠୁ ଆମର ଡିଜିଟାଲ ଆରେଷ୍ଟ ଷ୍ଟାର୍ଟ ହେଲା 11:45ରୁ ହେଲା।
ମ୍ୟାଡ଼ାମ୍, କେତେ ତାରିଖର ଘଟଣା?
9 ତାରିଖ। 11:30, 11:45 ଏଇ ଜିନିଷଟା ହେଲା। ଏଇଟା ଡାଉନଲୋଡ଼ ଯେଉଁ ମୁଁ କଲି 11:45, 15 minutes morning. ହଁ, ତ ସେ କହିଲା ଆପଣଙ୍କ ଆଧାର ନମ୍ବରଟା ତ ଏଇଟା, ଆପଣଙ୍କ ସାର୍ଙ୍କ ଆଧାର ନମ୍ବରଟା ବି ଦିଅନ୍ତୁ। ଇଏ ଦେଲେ ତାଙ୍କ ନମ୍ବରଟା। ଦେଲା ଆଗରୁ ସେ କହୁଛି ଆଧାର ନମ୍ବର ଉପରେ ଯେଉଁ ସ୍କାନର ଚିତ୍ରଟା ଥାଏ, ତାପରେ ଆପଣ ହାତ ରଖିକିରି ସ୍କାନର ନମ୍ବରଟା କୁହନ୍ତୁ, because ଏଇଟା ଆସିଗଲେ ହୁଏତ ଆଉ କିଏ ବି ଆପଣଙ୍କ ସହିତ ଫ୍ରଡ଼୍ କରିପାରେ। ମାନେ ଦେଖନ୍ତୁ ସେ କେତେ କନଫିଡେନ୍ସ କ୍ରିଏଟ୍ କଲା ଯେ ମୁଁ ହେଉଛି ଆପଣଙ୍କର ୱେଲ୍ ୱିଶର ହେଲା। ସେଠୁ ଇଏ ସେୟା କଲେ, କରିକି ନମ୍ବରଟା ଦେଲା ପରେ କହିଲା ଆରେ ମୁଁ ଠିକ୍ ଅଛି, ମୁଁ ଇନଭେଷ୍ଟିଗେଟ୍ କରୁଛି କହିକିନା ଇମିଡ଼ିଏଟଲି କହିଲା ଯେ ଆରେ ଆପଣଙ୍କ ନାଁରେ ତ ଆଉ ଗୋଟେ କେସ୍ ଅଛି। ମୁଁ କହିଲି ଆଉ ଗୋଟେ କେସ୍ ଅଛି, କ'ଣ କେସ୍? ନା କେସ୍ ହେଲା ଏଇଆ ଯେ ଆପଣଙ୍କ ନାଁରେ HDFC ବ୍ୟାଙ୍କରେ ଜାମ୍ମୁ କାଶ୍ମୀର ବ୍ରାଞ୍ଚରେ ଗୋଟେ ଟେରରିଷ୍ଟ ଟଙ୍କା ରଖିଛି ଏବଂ ଆପଣଙ୍କୁ ସେ 86 lakhs 10% commission ଦେଇଛି, ସେଇଟା ଆସୁଛି 86 ଲାକ୍ସ। ମୁଁ କହିଲି ସାଙ୍ଗେ ସାଙ୍ଗେ ମୁଁ କହିଲି ଆପଣ ଚେକ୍ କରୁନାହାନ୍ତି ଯାଇକି ଆକାଉଣ୍ଟ? ଆପଣ ଏତେ ମାନେ ଏତେ ବଡ଼ ସଂସ୍ଥାରେ ଅଛନ୍ତି, ଏତେ ଏନକ୍ୱାରି କରୁଛନ୍ତି, ଆପଣ ଷ୍ଟେଟ୍ ବ୍ୟାଙ୍କ ହଉ, ମୋର ଏତିକିଟା ବ୍ରାଞ୍ଚରେ ଆମର ଆକାଉଣ୍ଟ ଅଛି, ଆପଣ ସେଠି ଚେକ୍ କାହିଁ କରୁନାହାନ୍ତି ଆମର ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ? ଆପଣ ଆମକୁ କାହିଁକି କହୁଛନ୍ତି ସେଗୁଡ଼ାକ? ଦେନ୍ ଯେତେବେଳେ ବ୍ୟାଙ୍କକୁ ଗଲୁ ସେ ଫର୍ମଟା ଦେବା ପାଇଁ, ଟଙ୍କା ଟ୍ରାନ୍ସଫର୍ କରିବା, ସେ କହିଲା ଯେ ସାର୍ ମ୍ୟାଡ଼ାମ୍, ଏ ଆକାଉଣ୍ଟଟା ତ ଇନ୍ଆକ୍ଟିଭ୍ ଅଛି, ଆପଣ କେମିତି ଟଙ୍କା ପଠେଇବେ? ସେଠୁ ସିଏ ତ ଭିଡ଼ିଓ କଲ୍ରେ ଅଛି ନା ମ୍ୟାଡ଼ାମ୍। ତ ସିଏ କହିଲା, ସେ ସବୁ ଶୁଣୁଛି। ସେ ମୋ ସାଙ୍ଗେ ଇମିଡ଼ିଏଟଲି ମେସେଜ୍ କରୁଛି ହ୍ୱାଟ୍ସଆପ୍ରେ, ଟେଙ୍ଗ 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 ମେସେଜ୍ ଆସୁଛି। ମୁଁ ଚେକ୍ କଲାବେଳକୁ ସେ madam immediately come out from the bank. Okay, ଆମେ ପଳେଇ ଆସିଲୁ ବାହାରକୁ। ଦେନ୍ ଆମେ ଯେତେବେଳେ ଘରକୁ ପହଞ୍ଚିଲୁ, and you come to your house, ଆମେ ଯେତେବେଳେ ଘରକୁ ଚାଲି ଆସିଲୁ, ସେତେବେଳେ this chapter over.
ସିଏ ଆଉ ଆମକୁ ଏ କଥା କିଛି ପଚାରୁନି। ଦେନ୍ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ଇଏ ଫ୍ରଡ୍, ଇଏ 21 ଲକ୍ଷ ଟଙ୍କା ନେଉଥିଲା, ଚୁପ୍ ରହିଗଲା କେମିତି? କି କହିଲାନି ଯେ ମୁଁ ଆଉ ଗୋଟେ ଆକାଉଣ୍ଟ ଦେଉଛି, ସେଥିରେ ଡିପୋଜିଟ୍ କରନ୍ତୁ କି କ'ଣ, କିଛି କେମିତି କହୁନି? ଚୁପ୍ ରହିକି ସେ ଆମର ନେକ୍ସଟ ଆକାଉଣ୍ଟକୁ ଟାର୍ଗେଟ୍ କଲା। ହେଲା, ସେଇଟା ମଧ୍ୟ ଆମେ ସବୁ ଦେଇକି ଆସିଥିଲା ପରେ ମୋ ମୁଣ୍ଡରେ ତ ଖରାବେଳ ସାରା ଏଇଟା ପଶିଛି, ଆମେ ତ କଥା ବି ହେଇପାରୁନୁ ଦୁଇ ଜଣ ଯାକ ନା। ତ ମୁଁ ଆଙ୍କୁ ଗୋଟେ ଛୋଟ ରୁମ୍କୁ ଡାକିକି ଆଣିଲି। ମୁଁ କହିଲି, ମୋତେ ଲାଗୁଛି ଏଇଟା ପୁରା ଫ୍ରଡ଼୍, ତୁମେ ଗୋଟେ କାମ କର, ତୁମେ ଘରୁ ବାହାରି ଯାଅ, ସେ କ'ଣ କରୁଛି ମୁଁ ଦେଖିବି, ତୁମେ ବାହାରି ଯାଇକି ଗୋଟେ ସାଙ୍ଗକୁ ନେଇକି ଯାଅ। ଗୋଟେ ଇଏ ବାହାରି ଗଲେ, ତାଙ୍କ ଗୋଟେ ଫ୍ରେଣ୍ଡକୁ ଡାକିକି ନେଲେ, ଗୋଟେ ଗାଡ଼ି ଭଡ଼ା କଲେ ଏବଂ ସବୁ ବ୍ୟାଙ୍କରେ ଯାଇକି ଆମ ଟଙ୍କା ଗୁଡ଼ିକୁ ହେଲ୍ଡ ଅପ୍ କରିଦେଇକି ଆସିଲୁ। ହେଲା ଯେ ଆମ ଟଙ୍କା କିଛି କୁଆଡ଼େ ଯିବନି ଯେମିତି ହୋଲ୍ଡ କରିଦେଲୁ, and bank will be responsible for that, କାହିଁକିନା ଆମେ ଅଲରେଡ଼ି ଲେଖିକି ନେଇକି ଆସିଛୁ। ତାପରେ ଯେତେବେଳେ ଘରକୁ ଫେରିଲେ, ସେତେବେଳେ ସେ ବହୁତ ଇଏ ହେଇକି ଥାଏ। କହିଲା, ସାହେବ कहाँ गए थे ୱିଦାଉଟ୍ ଏନି ଇନଫର୍ମେସନ୍? ଆମେ ବାରମ୍ବାର କହିଛୁ ଯେ ଆପଣ ଯିବା ଆଗରୁ ମୋତେ ଆପଣ ଇନଫର୍ମ କରିକି ଯିବେ, ଆପଣ ଇନଫର୍ମ କରିନାହାନ୍ତି, ଆଉ ଗୋଟେ କେସ୍ ଲାଗିଲା ଆପଣଙ୍କ ପଛରେ। ଇଏ କହିଲେ, ମୁଁ ଆପଣଙ୍କ ଆଗରେ ବର୍ତ୍ତମାନ ସରେଣ୍ଡର କରୁଛି, ଆପଣ ମୋତେ ମେଣ୍ଟାଲି ବହୁତ ଟର୍ଚର କଲେଣି, ମୁଁ ଏଇ ସରେଣ୍ଡରରୁ ବାହାରି ଯିବାକୁ ଚାହୁଁଛି, ଆପଣ immediately come and arrest both husband and wife. ମୁଁ ଆପଣଙ୍କୁ ଏ ରାଇଟ୍ଟା ଦେଲି, ଆପଣ କ'ଣ ଆରେଷ୍ଟ କରିବେ? ମୁଁ କହୁଛି ଆପଣ ଆମକୁ ଆରେଷ୍ଟ କରନ୍ତୁ, ଆମେ ତ ଆପଣଙ୍କୁ ସରେଣ୍ଡର କରିସାରିଲୁ। ନାଇଁ ନାଇଁ, ଇଏ କେସ୍ आपका ପତ୍ନୀକୁ दीजिए। ମୁଁ କହିଲି, ଆପଣ ଏତେ କଥା କହିଲା ପରେ ପୁଣି କହୁଛନ୍ତି ମୋ ସାଙ୍ଗେ କଥା ହେବେ ବୋଲି? नहीं नहीं, आप डिनर कीजिए, डिनर बनाइए, डिनर कीजिए, हम डिनर के बाद बात करेंगे। ଏଇ ଭିତରେ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା। ଆଙ୍କୁ ଘରେ ଛାଡ଼ିକି ମୁଁ କହିଲି, ମୁଁ ଟିକେ ବାହାରକୁ ଯାଉଛି। ବାହାରକୁ ଯାଇକି ମୁଁ ଦୁଇ ଚାରିଟା ସାଙ୍ଗକୁ ଡାକିକି ଆଣିଲି। ମୁଁ କହିଲି, ଆମେ ଏମିତି ଫସି ଯାଇଛୁ ଆଉ ମୁଁ କାହା ଆଗରେ କିଛି କହି ବି ପାରୁନି, କିଛି କରି ବି ପାରୁନି, ଆମେ we are digitally arrested, ମୁଁ କ'ଣ କରିବି, ଆପଣମାନେ ଆଡ଼ଭାଇସ୍ କରନ୍ତୁ। ଏତେ ହେଲ୍ପ କରିଛନ୍ତି ସେମାନେ। ଦେଖନ୍ତୁ, ସେମାନେ ତାଙ୍କର ଗୋଟେ ନୂଆ ଟେଲିଫୋନ୍ ନମ୍ବର ୱିଥ୍ ନୂଆ ସିମ୍ ଆଣିକି ମୋତେ ଦେଇଛନ୍ତି, ଆପଣ ପୁଅ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏଇଥିରେ ବୋଲି। ତାପରେ ଆମେ ଆସିକିନା ସେ କହିଲେ ଆମେ ବାହାରେ ଠିଆ ହଉ। ତା ନମ୍ବରଟା ମୁଁ ଆଣିଛି, ଭାଇର ନମ୍ବରଟା ଆଣିଛି, କିନ୍ତୁ କଲ୍ କରିବାକୁ ମୋ ଟାଇମ୍ ବି ନାହିଁ।
ମୁଣ୍ଡରେ ହଠାତ୍
ନାଇଁ, ମୁଣ୍ଡରେ ଆସୁଛି, ମୁଁ କଲ୍ କରି ତ ପାରୁନି, ଆଉ ବାହାରକୁ ବାହାରିବି କଲ୍ କରିବି। ହେଲା ତ ତାପରେ ସେଠୁ ସେ ସାଙ୍ଗମାନେ ହେଲ୍ପ କଲେ, କହିଲେ ଆମେ ଆପଣଙ୍କ ସହିତ ଯାଉଛୁ, ଯଦି କିଏ ଆସିବ ଆରେଷ୍ଟ କରିବାକୁ ଆମେ ବି ଆପଣଙ୍କ ସହିତ ଆରେଷ୍ଟ ହେଇଯିବାକୁ ରେଡ଼ି ଅଛୁ। ହେଲା, ଆଉ ଆମେ ଠିଆ ହେବୁ, ଆପଣ ଫୋନ୍ ଆଣନ୍ତୁ, ଆମେ ସୁଇଚ୍ ଅଫ୍ କରିବୁ। ମୁଁ ସେଠୁ ଧୀରେ ଧୀରେ ଫୋନ୍ଟା ଚାର୍ଜରରୁ କାଢ଼ୁଛି, ସେ ମୋତେ କହୁଛି, ମ୍ୟାଡ଼ାମ୍, ଫୋନ୍ में हाथ कैसे आप टच किए, फोन क्यों ले रहे हैं आप, कहाँ जा रहे हैं आप? ସେ କହୁଥାଏ ଏବଂ ମୁଁ ବାହାରକୁ ବାହାରି ଆସିଲି ଏବଂ ସେ ଫ୍ରେଣ୍ଡସ୍ ମାନଙ୍କର ହେଲ୍ପରେ ଫୋନ୍ଟାକୁ ସୁଇଚ୍ ଅଫ୍ କଲି ଏବଂ ସିମ୍ ବିଟାକୁ କାଢ଼ିଦେଲି। ଏଗେନ୍ ୟାଙ୍କ ଫୋନ୍ ସହିତ ମୁଁ ସେୟା ହିଁ କଲି। କଲା ପରେ କେସ୍ is normal କିଛି। ତାପରେ ବି ଆଜି ସକାଳେ ମୁଁ ଫୋନ୍ଟାରେ ସିମ୍ ପୂରେଇଛି, କିନ୍ତୁ କିଛି କଲ୍ ଆସିନାହିଁ।
ମ୍ୟାଡ଼ାମ୍, ଆମେ କହିପାରିବା 2 ଦିନ ପାଖାପାଖି ଆପଣଙ୍କୁ
35 hours, 35 hours.
ମାନେ ଏମିତି ପୁରା ଆପଣମାନଙ୍କୁ
ଏମିତି ଆମେ ଥିଲୁ ୱିଦାଉଟ୍ ଏନି କିଛି ବି ଖାଇନୁ, ଆମେ ପୁରା ଫାଷ୍ଟିଂରେ ଥିଲୁ।
କ'ଣ କହିବେ ସାର୍, ଆପଣଙ୍କୁ ମାନେ 2 ଘଣ୍ଟାରୁ ପର ମାନେ 2.5 ଘଣ୍ଟା ପାଖାପାଖି ପୁରା ଡିଜିଟାଲ ଆରେଷ୍ଟ କରି ରଖିଲେ, ପୁରା ଏମିତି ମାନେ ମାନସିକ ଭାବେ ନିର୍ଯାତନା।
35 ଘଣ୍ଟା ଡିଜିଟାଲ ଆରେଷ୍ଟରେ ରହିଲୁ। ଆଉ ଯେତେବେଳେ ଇଣ୍ଟରୋଗେସନ୍ ହେଉଥାଏ, ସେ ଇଣ୍ଟରୋଗେସନ୍ଟା ମିନିମମ୍ 5-6 ଘଣ୍ଟା ଲେଖା ଏଟା ଷ୍ଟ୍ରେଚ୍ ହେଉଥାଏ ନନ୍ ଷ୍ଟପ୍। ଆଉ ସବୁ ଜିନିଷ ଭିଡ଼ିଓରେ ହେଉଥାଏ। ସେଇଟା ବାଇ ୟୁଜିଂ that app, ସେ ଯେଉଁ ନୂଆ ଆପ୍ଟା ଡାଉନଲୋଡ୍ କରେଇଲେ, ସେଇ ଆପ୍ ଥ୍ରୁରେ ହିଁ ମାନେ they could keep us under digital arrest.
ନିହାତି ଭାବରେ 35 ଘଣ୍ଟା ସେମାନଙ୍କୁ କୋଭଳି ଭାବରେ ଡିଜିଟାଲ ଆରେଷ୍ଟରେ ରଖାଯାଇଥିଲା ରାଜଧାନୀରେ, ଇଏ ଗୋଟେ ନିହାତି ଭାବରେ ଚାଞ୍ଚଲ୍ୟକର ଘଟଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।